ନମସ୍କାର ବନ୍ଧୁଗଣ, ଆଜିର ପ୍ରେରକ କଥା ବୀର ବାହାଦୁର ସିଂହ। ବୀର ବାହାଦୁର ସିଂହ ଏକ ସର୍କସରେ କାମ କରୁଥିଲେ। ସେ ସିଂହକୁ ନିୟନ୍ତ୍ରଣକୁ ଆଣୁଥିଲେ, ମାନେ ସେ ଜଣେ ରିଙ୍ଗ ମାଷ୍ଟର ଥିଲେ। ସେ କେତେ କ୍ରୂର ସିଂହକୁ ମଧ୍ୟ ନିଜ କାବୁରେ କରିପାରନ୍ତି। ଦିନେ ଜଣେ ଯୁବକ ସର୍କସକୁ ଆସିଥିଲେ। ସେ ପଶୁମାନଙ୍କ ହାବଭାବ ଏବଂ ବିବିଧ ଗତିବିଧି ଉପରେ, ପଶୁମାନଙ୍କର କିଛି ଗୁଣ ଉପରେ ଗବେଷଣା କରୁଥିଲେ। ସେ ବୀର ବାହାଦୁରଙ୍କୁ କହିଲେ, ମୁଁ ତୁମର ନାମ ବହୁତ ଶୁଣିଛି। ତୁମେ କିପରି ଅତ୍ୟନ୍ତ କ୍ରୂର ସିଂହକୁ ମଧ୍ୟ ଗୃହପାଳିତ ପଶୁ ପରି କାବୁରେ କରିପାର? ବୀର ବାହାଦୁର ସିଂହ ହସି ହସି କହିଲେ, ଦେଖ, ଏହା ମଧ୍ୟରେ କିଛି ରହସ୍ୟ ନୁହେଁ। ଆପଣ ଠିକ୍ ସମୟରେ ଆସିଛନ୍ତି। ଆଜି ମଧ୍ୟ ମୁଁ ଗୋଟିଏ ବେଲଗାମ ସିଂହକୁ ନିଜ ନିୟନ୍ତ୍ରଣରେ ଆଣିବି। ସେ ଅନେକ ଲୋକଙ୍କୁ ତାହାର ଶିକାର କରିଛି। ତୁମେ ମୋ ସହିତ ଆସ ଏବଂ ନିଜେ ଦେଖ ମୁଁ କିପରି ଏହି କାମ କରେ। ଯୁବକ ଜଣକ ଦେଖିଲେ ଯେ ବୀର ବାହାଦୁର ତାଙ୍କ ସହିତ କୌଣସି ଅସ୍ତ୍ର ଶସ୍ତ୍ର କିମ୍ବା ସୁରକ୍ଷାର କିଛି ବି ସାମଗ୍ରୀ ନେଇନାହାନ୍ତି। ସେ ତାଙ୍କ ସହିତ କେବଳ ଏକ କାଠର ଷ୍ଟୁଲ ନେଇଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି ପରିସ୍ଥିତିରେ ସେ କିପରି ଏକ କ୍ରୂର ସିଂହକୁ ଷ୍ଟୁଲ ମାଧ୍ୟମ ବା ସାହାଯ୍ୟରେ ନିୟନ୍ତ୍ରଣକୁ ଆଣିପାରିବେ। ସିଂହ ଯେମିତି ବୀର ବାହାଦୁର ଆଡ଼କୁ ଦେଖି ଗର୍ଜନା କରିବା ଆରମ୍ଭ କଲା, ସେ ସାଙ୍ଗେ ସାଙ୍ଗେ ସେ ଷ୍ଟୁଲର ଗୋଡ଼କୁ ସିଂହ ଆଡ଼କୁ ବୁଲାଇଦେଲେ। ସିଂହର ଧ୍ୟାନ ବୀର ବାହାଦୁରଙ୍କ ଉପରେ ଛାଡ଼ି ଷ୍ଟୁଲରେ ଥିବା ଗୋଡ଼ରେ ହିଁ ରହିଗଲା ଏବଂ ସେ ଅସହାୟ ହୋଇଗଲା। ତାହାର ଲକ୍ଷ୍ୟ ବାହାଦୁରଙ୍କ ଉପରୁ ହଟି କେବଳ ଷ୍ଟୁଲର ସେହି ଚାରି ଗୋଡ଼ ଉପରେ କେନ୍ଦ୍ରିତ ହୋଇଗଲା। ସିଂହ କିଛି ସମୟ ପରେ କ୍ଳାନ୍ତ ହୋଇପଡ଼ିଲା, ଆଉ ଏହି ସମୟରେ ହିଁ ବାହାଦୁର ସିଂହ ସିଂହକୁ ଶାଙ୍କୁଳି ପିନ୍ଧେଇ ତାକୁ ପୋଷା କରିନେଲେ। ବାହାଦୁର ସିଂହ କହିଲେ, ଏହା ପ୍ରାୟତଃ ଆମ ସହିତ ଘଟିତ ହୁଏ ଯେ ଆମେ ଲକ୍ଷ୍ୟରୁ ବିଚଳିତ ହୋଇଯାଉ, ଆଉ ଏପରି ପରିସ୍ଥିତିରେ ଆମେ ଭାବୁଥିବା ଲକ୍ଷ୍ୟଠାରୁ ଦୂର ହୋଇଯାଉ। କିନ୍ତୁ ଯିଏ ଲକ୍ଷ୍ୟ ପ୍ରତି ଏକାଗ୍ର ରୁହେ, ତାହାର ଆଗରେ ସବୁ ପ୍ରତିକୂଳ ପରିସ୍ଥିତି ବିଫଳ ହୋଇଯାଏ। ସିଂହ ପରି ସେ ବି ପରାଜିତ ହୁଅନ୍ତି। ଯୁବକ ଜଣକ ସ୍ଥିର କଲା ଯେ ସେ ଜୀବନରେ ସବୁକିଛି ଏକାଗ୍ରତା ସହିତ କରିବ। ଏଇଥର କାହାଣୀର ନୀତି ଶିକ୍ଷା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।